ଦୁବାଇରେ ଚାଲିଛି ଖେଳ, କିନ୍ତୁ ଓଡ଼ିଶାରେ ଗଡ଼ୁଛି ଗୋଟି। ପୋଲିସ ପ୍ରଶାସନକୁ ଚକମା ଦେଇ ବିଭିନ୍ନ ସହରର ଗଳି କନ୍ଦିରେ ଆଇପିଏଲ୍ ବେଟିଂ ଚାଲିଛି। ବେଟିଂ ବଜାରରେ ଉଡ଼ୁଛି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ସାଂଘାତିକ ଯେ ଏହି କାରବାରରେ ଯୁବଗୋଷ୍ଠୀ, ବିଶେଷ କରି ପାଠ ପଢ଼ୁଆ ପିଲାମାନେ ଆଇପିଏଲ୍ ବେଟିଂରେ ସାମିଲ ହେଉଛନ୍ତି। କ'ଣ କରୁଛି ଗୁଇନ୍ଦା ଏବଂ ପୋଲିସ ବିଭାଗ? ନ୍ୟୁଜ୍7ର ଖୁପିଆ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏହି ରାକେଟର ଗୁମର। ଦେଖନ୍ତୁ ନ୍ୟୁଜ7ର ଏକ୍ସକ୍ଲୁସିଭ ଇନଭେଷ୍ଟିଗେସନ, ବ୍ୟାଟ୍ ବେଟିଂ ବୁକି।
ଦୁବାଇରେ ଚାଲିଛି ଫଟାଫଟ କ୍ରିକେଟର ଧୁମ୍। ପ୍ଲେ ଅଫ୍ରେ ସ୍ଥାନ ପକ୍କା ପାଇଁ ସବୁ ଟିମ୍ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା। ଏପଟେ ମୁକାବିଲା ଯେତିକି ସଂଘର୍ଷମୟ ହେଉଛି, ଓଡ଼ିଶାରେ ସେତିକି ଜମୁଛି ଆଇପିଏଲ ବେଟିଂ କାରବାର।
ଯଦି ରୟାଲ ବାଙ୍ଗାଲୋର ତମେ 1000 ଟଙ୍କା ପକଉଛ, ତମେ 810 ଟଙ୍କା ପାଇବ।
ବେଆଇନ କଳା କାରବାରରୁ ମୋଟା ଅଙ୍କରେ ଅର୍ଥ ଉପାର୍ଜନ ଆଶାରେ ଛୋଟ ବଡ଼ ସହରରେ ଯୁବବର୍ଗ ଏହି ବେଟିଂରେ ସାମିଲ। 4 ଦିନ ତଳେ ଆଇପିଏଲ ବେଟିଂ ଚାଲିଥିବା ବେଳେ ଛାପା ମାରିଥିଲା ଆସିକା ପୋଲିସ। ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପୋଲିସ ରେଡ୍ କରି ସଟ୍ଟା କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ପୋଲିସ 1,27,450 ଟଙ୍କା, ସ୍ମାର୍ଟଫୋନ୍ ଏବଂ ଆଇପିଏଲ୍ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ଜବତ କରିଛି। ଏ ଚିତ୍ର ବୟାନ କରୁଛି ଓଡ଼ିଶାରେ କେମିତି ଚାଲିଛି ବେଟିଂ କାରବାରର ଗୁମର। ଏଭଳି ଆସିବା ପରେ ନ୍ୟୁଜ7 ଆରମ୍ଭ କରିଥିଲା ଖୋଳତାଡ଼। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ବିଭିନ୍ନ ଜାଗାରେ ଗଡୁଛି ଗୋଟି। ଆଉ ଏହାକୁ ଖୋଜୁ ଖୋଜୁ ନ୍ୟୁଜ7 ହାତରେ ପଡ଼ିଛନ୍ତି କିଛି ଦଲାଲ ଏବଂ ଗ୍ରାହକ। ସଟ୍ଟାରୁ ମୋଟା ଅଙ୍କରେ ଅର୍ଥ ଉପାର୍ଜନ କରିବାକୁ ଏମାନେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ଆଉ ଏ ଜାଲରେ ଫସି ଯାଉଛନ୍ତି ଯୁବପିଢ଼ି।
ଯଦି ରୟାଲ ବାଙ୍ଗାଲୋର ତମେ 1000 ଟଙ୍କା ପକଉଛ, ତମେ 810 ଟଙ୍କା ପାଇବ, ହେଲା।
ମାନେ 1000 ଟଙ୍କା ପକଉଛ ମାନେ 810 ଟଙ୍କା।
810 ପ୍ଲସ୍ 1000।
1810 ଟଙ୍କା ପାଇବ।
1810 ଟଙ୍କା ପାଇବ। ଯଦି ତମେ ମାନେ କୋଲକାତା ନାଇଟ୍ ରାଇଡର୍ସ 830 ଟଙ୍କା ପକଉଛ, 830 ପ୍ଲସ୍ ମାନେ 800 ଇଏ 830 ତମେ ପକେଇଲ, ଯଦି ହାରିଲ 830 ଟଙ୍କା ଗଲା, ଯଦି ଜିତିଲ 800 ମାନେ 2000 ଟଙ୍କା ପାଇବ।
ମାନେ ରିସ୍କ ଜୋନରେ ପକେଇଲେ ବେଶୀ ପଇସା ପାଇବ।
ହଁ।
ହାଇ ଲେଭେଲ ଜୋନରେ ପକେଇଲେ କମ ପଇସା ପାଇବ।
ଏଇଟା
ତମର ଲାଭ କମ୍ପାନୀ ଦରମା ଦଉଛି?
ନା, ଆମର କମିଶନ କେମିତି କଲ?
ସେଇଥିରୁ କମିଶନ।
କମିଶନ ବେସିସ୍ ତମେ ଡିପୋଜିଟ୍ ଆମକୁ ଦେବ 2000, 3000 ଯାହା ଡିପୋଜିଟ୍ ଦେଲ, ତମକୁ ଆମେ ପ୍ଲସ୍ କରିବାକୁ ଚାହେଁ। ଏଇଟା ହଉଛି ଆର କମିବ ବଢିବ। ଏ ଆପ୍ଟା ତମକୁ ଡାଉନଲୋଡ କରିବାକୁ ପଡ଼ିବ, ହେଲା।
କୋଲକାତା ପରେ ଲଗେଇଥିଲି, ଖେଳ ଥିଲା କୋଲକାତା ଆଉ ବାଙ୍ଗାଲୋରର। 2000 ଟଙ୍କା ଲଗେଇଥିଲି, ହାରି ଯାଇଥିଲି। ସେ ବ୍ରୋକର ଜରିଆରେ ଲଗେଇଥିଲି। ଜଣେ ବ୍ରୋକର ଥିଲେ, ସେ କହିଲେ କି 2000 ଟଙ୍କା ଫାଷ୍ଟ ଡିପୋଜିଟ୍ ମାଗିଲେ, 2000 ଟଙ୍କା ଦେଲି, ହାରିଲି। ତାପରେ ସେ ଗୋଟେ ଆପ୍ ଆସୁଛି ଯେଉଁ ଆମର ଆଇପିଏଲ୍ ଚ୍ୟାଲେଞ୍ଜ, ଆଇପିଏଲ୍ ଚ୍ୟାଲେଞ୍ଜ ଆପ୍ରେ ଚାଲିଛି ଇଏ।
ପ୍ରତିଦିନ ଲକ୍ଷ ଲକ୍ଷ ଆପ୍ ଲଞ୍ଚ ହଉଛି। ଲକ୍ଷ ଲକ୍ଷ ଆପ୍କୁ ଇଣ୍ଡିଭିଜୁଆଲ ସ୍କାନ କରିବା ପସିବଲ ନୁହଁ। ସେଇଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରୁ ଅଟୋମେଟିକାଲି ସ୍କାନ କରାଯାଇଥାଏ।
କେମିତି ଚାଲୁଛି ଏ ବେଟିଂ ଖେଳ, କେମିତି ଏହାର ଆପ୍ଲିକେସନ ଦେଖନ୍ତୁ।
ଆପଣ ଦେଖୁଛନ୍ତି ଏବେ 97 ପଏଣ୍ଟ ରାଜସ୍ଥାନର। ଯଦି ରାଜସ୍ଥାନରେ ଲଗେଇବେ, ଏଇଟା ହେଉଛି ରିସ୍କ ଜୋନ୍, 800 ଟଙ୍କାରେ 1000 ଟଙ୍କା ପାଇବେ। ଆଉ ଯଦି ହାଇଦ୍ରାବାଦରେ ଲଗେଇବେ, ହାଇଦ୍ରାବାଦରେ ଅଛି ଏବେ 98, ସେଫ୍ ଜୋନ୍ରେ। ଆ ଦେହରେ ଯଦି ଲଗେଇବେ ତାହେଲେ 1000 ଟଙ୍କା ଲଗେଇଲେ 800 ଟଙ୍କା ପାଇବେ। ଟୋଟାଲ୍ ଆମାଉଣ୍ଟ ଆପଣ ପାଇବେ 1800 ଟଙ୍କା।
ଏଇସବୁ କେସ୍ରେ ଫର୍ଜରୀ କେସ୍ କରନ୍ତି। କେମିତି ଫର୍ଜରୀ କେସ୍ ହୁଏ? ଯେହେତୁ ସିମ୍ କାର୍ଡ଼ ଆଉ ଫୋନ୍ ଯେ ସେମାନେ ପ୍ରୟୋଗ କରୁଛନ୍ତି, ସେ ଅନ୍ୟ ନାମରେ କରନ୍ତି, ନିଜ ନାମରେ କରନ୍ତି ନାହିଁ।
କିଭଳି ଭାବରେ ଯେଉଁମାନେ କି ନିଶାସକ୍ତ ଅଛନ୍ତି ବା ରୋଜଗାରକ୍ଷମ ନାହାନ୍ତି, ସେମାନେ ଏଇ ରୁଟ୍ଟାକୁ ବାଛିଛନ୍ତି, ଯେଉଁଟାକି ସହଜ ଉପାୟ, ଯେଉଁଥିରେ କି ସେମାନେ କିଛି ପଇସା ଏଇ ଆଇପିଏଲ୍ରେ ମାଧ୍ୟମରେ, କିଛି ବେଟିଂ ମାଧ୍ୟମରେ ଅର୍ଥ ରୋଜଗାର କରିପାରିବେ। ପୁରା ତଳରୁ ଉପର ପର୍ଯ୍ୟନ୍ତ ମାନେ କେଉଁଭଳି ଭାବରେ ସେମାନେ ପଇସା ଦେଇକରି କରାୟତ୍ତ କରି ରଖିଛନ୍ତି। ତେଣୁ ଏଇ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଇଏ କରିବା ପାଇଁ ହେଲେ ଗୋଟେ ବିପ୍ଳବ ଆସିବା ଦରକାର ଏବଂ ସେଥିପ୍ରତି ଭାରତ ସରକାର ଏବଂ ଓଡ଼ିଶା ସରକାର କଡ଼ା ପଦକ୍ଷେପ ନେବା ଦରକାର।
ବେଟିଂରେ ବାଟବଣା ଯୁବପିଢ଼ି। ଘରୁ ବହୁ କଷ୍ଟରେ ଉପାର୍ଜିତ ଟଙ୍କାକୁ ଆଣି ବେଟିଂରେ ଲଗାଉଛନ୍ତି ଯୁବକମାନେ। ଦଲାଲଙ୍କ ପ୍ରଲୋଭନରେ ଶିକାର ହେଉଛନ୍ତି ଅନେକ। ଏଭଳି ର୍ୟାକେଟକୁ ଟ୍ରାକିଂ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦଲାଲଙ୍କ ଜାଲରୁ ଯୁବପିଢ଼ିକୁ ବଞ୍ଚାଇବା ଲାଗି ଗୋଟିଏ ଦୁଇଟି ଚଢ଼ାଉ କରି ହାତ ବାନ୍ଧି ବସିଲେ ଚଳିବନି। ଏଥିପାଇଁ ଗୋଇନ୍ଦା ପୋଲିସ ବିଭାଗକୁ ଆହୁରି ସକ୍ରିୟ ହେବାକୁ ପଡ଼ିବ। ଠୋସ୍ ରଣନୀତି ସହ ଆଗେଇବାକୁ ହେବ। Bureau report, ନ୍ୟୁଜ7।